ରଥଟଣା ବିଳମ୍ବକୁ ନେଇ ତେଜିଲା ବୟାନବାଜି। ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ତିନି ରଥ କାହିଁକି ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ସଂଖ୍ୟକ ପାସ୍ ବଣ୍ଟନ ଯୋଗୁଁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ କେବେ ବି ଏତେ ସଂଖ୍ୟକ କଡ଼ନ ପାସ୍ ଦିଆଯାଇ ନଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରିଛି। ଏଥିସହିତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଦଳ। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଚଳିତ ଥର ଦେଢ଼ ଗୁଣା ଅଧିକ ଭକ୍ତ ଆସିବା କାରଣରୁ ରଥ ଟଣାରେ ବିଳମ୍ବ ହୋଇଥିବା କହିଛି ବିଜେପି।
କଡ଼ନ ଭିତରେ ଲୋକ କାହିଁକି ଅଧିକ ପଶିଲେ? କଡ଼ନ ପାସ୍ ତାଙ୍କୁ ଦେଲା କିଏ? ସାଧାରଣତଃ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ 1000 2000 ଲୋକଙ୍କୁ କଡ଼ନ ପାସ୍ ଦିଆଯାଉଥିବା ବେଳେ ଏଥର ପ୍ରାୟ 10,000ରୁ ଅଧିକ ଲୋକଙ୍କୁ କଡ଼ନ ପାସ୍ ଦିଆଗଲା। ତେଣୁକରି ଅବ୍ୟବସ୍ଥା ହେବା ସ୍ୱାଭାବିକ।
ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ଏବଂ ଆମେ ଏଥର ଇତିହାସ କରିବୁ। ଦୁଇଟି ଲାଇନ୍ ସେ କହିଥିଲେ, ଯାହା କହିଥିଲେ ତାକୁ କାର୍ଯ୍ୟରେ କାଲି କରି ଦେଖେଇଦେଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ତ ନିଜ ବିବେକକୁ ପଚାରି କୁହନ୍ତୁ, କାଲି ତ୍ରୁଟି ଶୂନ୍ୟ ରଥଯାତ୍ରା ଥିଲା ବୋଲିକିରି।
ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରଥଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଏ ଗର୍ବ ଆଉ ଗୌରବ ଉପରେ ସେମାନେ ଆଞ୍ଚ ଆଣିବା ପାଇଁ, ଅପପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଚେଷ୍ଟା କରିବେ ତାହେଲେ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ପରିଣାମ ଦେଖେଇବେ। ସାରା ଓଡ଼ିଶା ଲୋକ ସେମାନଙ୍କୁ ଉଚିତ ଶାସ୍ତି ଦେବେ।